ଥରେ ଆରମ୍ଭ ହେଲା ଘମାସାନ ଯୁଦ୍ଧ। ଏକ ମିନିଟ୍ରେ ମାଡ଼ ହେଲା ୧୬୦ରୁ ଅଧିକ ମିଶାଇଲ। ୫୦ରୁ ଅଧିକ ଯୁଦ୍ଧ ବିମାନ ଆସି ଏକା ସାଙ୍ଗରେ କଲେ ଆକ୍ରମଣ। ମିଶାଇଲ ମାଡ଼ରେ ଗଡ଼ିଲା ଶହ ଶହ ମୁଣ୍ଡ। ଯୁଦ୍ଧ ବନ୍ଦ କହି ପୁଣି ଥରେ ହେଲା ଆକ୍ରମଣ। ତୁହାକୁ ତୁହା ଆକ୍ରମଣରେ ଥରି ଉଠିଲା ପୁରା ଦେଶ। ଶହ ଶହ ମିଶାଇଲ ସହର ଉପରେ ଗଦେଇ ହୋଇପଡ଼ିଲା। ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଗଲା। ହଜାରରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୋଟିଏ ମିନିଟ୍ରେ ମାଡ଼ ହେଲା ଏକା ସାଙ୍ଗରେ ୧୬୦ରୁ ଅଧିକ ମିଶାଇଲ। ଲୋକମାନେ ସବୁ ଚିତ୍କାର କରି ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଲେ। ହଁ ଆଜ୍ଞା, ସମସ୍ତେ ଭାବିଥିଲେ ଯୁଦ୍ଧ ବନ୍ଦ ହୋଇଗଲା, କିନ୍ତୁ ସିଜ୍ ଫାୟାର ଘୋଷଣା ହେବାର କିଛି ଘଣ୍ଟା ପରେ ପୁଣି ଥରେ ହୋଇଛି ଆକ୍ରମଣ। ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଭୀଷଣ ଆକ୍ରମଣରେ ଥରି ଉଠିଛି ପୁରା ଦେଶ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅତି ମାରାତ୍ମକ ଭାବରେ ହୋଇଛି ଆକ୍ରମଣ। ପୁରା ପାଉଁଶ ହୋଇଯାଇଛି ଦେଶ। ଗଦେଇ ହୋଇପଡ଼ିଛି ମିଶାଇଲ। ଅନେକ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଯାଇଛନ୍ତି। ଶୁଭୁଛି ଲୋକଙ୍କର ବିକଟାଳ ଚିତ୍କାର। ଇରାନ ଉପରେ ଆକ୍ରମଣ ଥମୁ ଥମୁ ଲେବାନନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଯଦି ଦେଖିବା, ବୁଧବାର ଦିନ ଇସ୍ରାଏଲ ବାୟୁସେନା ପକ୍ଷରୁ ଅପରେସନ ଇଟର୍ନାଲ ଡାର୍କନେସ୍ ଆରମ୍ଭ ହୋଇଛି। ଏଥିରେ ଲେବାନନର ବିଭିନ୍ନ ସ୍ଥାନରେ ପ୍ରାୟ ୧୦୦ରୁ ଅଧିକ ଟାର୍ଗେଟ ଉପରେ ବୋମା ବର୍ଷା କରାଯାଇଛି। ଲେବାନନର ରାଜଧାନୀ ବେରୁତର ବ୍ୟସ୍ତବହୁଳ ଜନବସତି ଅଞ୍ଚଳରେ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତେବେ ରିପୋର୍ଟ ମୁତାବକ ଏହି ଆକ୍ରମଣରେ ଅତି କମ୍ରେ ୩୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ୧୦୦୦ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ସହିତ ହୋଇଥିବା ଏହି ଯୁଦ୍ଧବିରତି ଚୁକ୍ତିରେ ଲେବାନନ ଏବଂ ହିଜବୁଲ୍ଲା ସାମିଲ ନାହାନ୍ତି। ଲେବାନନ ସରକାର ଏବଂ ଫ୍ରାନ୍ସ ପରି ଦେଶଗୁଡ଼ିକ ଏହି ଆକ୍ରମଣକୁ ବର୍ବରୋଚିତ ବୋଲି କହିବା ସହ ଲେବାନନକୁ ମଧ୍ୟ ଯୁଦ୍ଧବିରତି ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ଇସ୍ରାଏଲର ଦାବି ଯେ ସେମାନେ କେବଳ ହିଜବୁଲ୍ଲାର ଗୁପ୍ତଚର କେନ୍ଦ୍ର ଏବଂ ମିସାଇଲ ଡିପୋକୁ ଟାର୍ଗେଟ କରିଛନ୍ତି। ସେପଟେ ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ହୋଇଥିବା ପ୍ରୟାସ ଏବେ ବିପଦରେ। ଇରାନ ମଧ୍ୟ ଚେତାବନୀ ଦେଇଛି ଯେ ଯଦି ଲେବାନନ ଉପରେ ଆକ୍ରମଣ ବନ୍ଦ ନ ହୁଏ, ତେବେ ଏହାର ପରିଣାମ ବହୁତ ଭୟଙ୍କର ହେବ। Bureau report, Argus digital.